ପରିବାର ତରଫରୁ ଝାଡ଼ଖଣ୍ଡରେ ଜଣେ ବ୍ୟକ୍ତିଙ୍କ ଶବଦାହ କରାଯାଇଛି। ଗତ କିଛିଦିନ ତଳେ ଦୟନୀୟ ଅବସ୍ଥାରେ ବରଗଡ଼ ରେଲୱେ ଷ୍ଟେସନ ପଡ଼ାରୁ ଉଦ୍ଧାର ହୋଇଥିଲେ ଜଣେ ବ୍ୟକ୍ତି। ନିଷ୍ଠା ପରିବାର ତାଙ୍କର ସେବା ଯତ୍ନ କରୁଥିଲା ଏବଂ ନିଷ୍ଠା ପରିବାରର ଏଭଳି ମହତ୍ କାମ ପାଇଁ ବହୁତ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ଖାଦ୍ୟ ବଣ୍ଟନ ସହ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 200ରୁ ଉର୍ଦ୍ଧ୍ୱ ରୋଗୀ ସହ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ, ପ୍ୟାକିଂ ଖାଦ୍ୟ, ଫଳ ବଣ୍ଟନ ସହ ମାସ୍କ ପ୍ରଦାନ କରିଥିଲେ।
ସୁବ୍ରତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 30ତମ ଶ୍ରାଦ୍ଧବାର୍ଷିକୀ ହେଉଛି ଆଜି। ତେଣୁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି, ଏ ଯେଉଁ ମହାମାରୀ କରୋନାରେ ସାଧାରଣ ଜନତା ଅତିଷ୍ଠ ହେଉଛନ୍ତି, ସେଠି ରାଜୀବ ଗାନ୍ଧୀଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ଯଦି କିଛି ଗରିବ ଜନସାଧାରଣଙ୍କୁ ଆମେ ସେବା ଦେଇପାରିବା। ସେଇଥିପାଇଁ କଂଗ୍ରେସ ଦଳ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ଅନୁସାରେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଭଦ୍ରକ ହେଡ଼କ୍ୱାର୍ଟର ହସ୍ପିଟାଲରେ ରୋଗୀମାନଙ୍କୁ ଆଉ ତାଙ୍କ ଆଟେଣ୍ଡାଣ୍ଟମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଗଲା। ସାନିଟାଇଜର ଏବଂ ମାସ୍କ, ଶୁଖିଲା ଖାଦ୍ୟ ମଧ୍ୟ ରୋଗୀମାନଙ୍କୁ ଦିଆଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଯେ ଆଜି ଭଦ୍ରକ ହେଡ଼କ୍ୱାର୍ଟର ହସ୍ପିଟାଲ ତା ନୁହେଁ, ତମାମ ଭଦ୍ରକ ଜିଲ୍ଲାର ପାଞ୍ଚ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ସବୁ ଜାଗାରେ ବିଧାନସଭା ନେତାମାନଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। କେଉଁ ଜାଗାରେ ଚାନ୍ଦବାଲିରେ ଆମର ବ୍ଲଡ଼ ବ୍ୟାଙ୍କ ଡୋନେସନ୍ କ୍ୟାମ୍ପ ହେଇଛି, ବାସୁଦେବପୁରରେ ଫଳ ବଣ୍ଟନ ସହିତ ବଜାରକୁ ସାନିଟାଇଜେସନ୍ କରାଯାଉଛି, ଧାମନଗର ନିର୍ବାଚନ ମଣ୍ଡଳୀରେ ଆମର ମେଡ଼ିକାଲରେ ଫଳ ବଣ୍ଟନ, ହରିଜନ ଆଦିବାସୀ ବସ୍ତିରେ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ।
ଭଦ୍ରକରୁ ନସୀମ ଅଖ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପ୍ରତିବର୍ଷ ବନ୍ୟାରେ ତାର କଳେବର ବଢ଼ାଇ ଚାଲିଛି। ବନ୍ୟାରେ ଦୁଇଟି ଘାଇ ହେବା ସହ ଭାଙ୍ଗି ନେଇଗଲା ଅନେକ କଚ୍ଚା ପକ୍କା ଘର। ଏଥିରୁ ବାଦ୍ ପଡ଼ିନାହାନ୍ତି ଜରି ନୌବାଙ୍କର ମଲ୍ଲିକ ସାହି ବାସିନ୍ଦା। ନଦୀ କୂଳରେ ବାସ କରୁଥିବା ନୌବାଙ୍କ ମଲ୍ଲିକ ସାହିର 50ରୁ ଅଧିକ ପରିବାର ଜୀବନ ବିକଳେ ଘରଦ୍ୱାର ଛାଡ଼ି ବନ୍ଧରେ ଆଶ୍ରୟ ନେଇଥିଲେ। କେତେକ ଘର ନଦୀ ଜଳରେ ଭାସିଗଲା। ଏହାର ପ୍ରତିକାର ଲାଗି ଏକ କଂକ୍ରିଟ କାନ୍ଥ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମାତ୍ର ବନ୍ୟାକୁ 9 ମାସ ବିତିଯାଇଥିଲେ ମଧ୍ୟ ଏହି କାନ୍ଥର କାର୍ଯ୍ୟ ଆରମ୍ଭ ନ ହେବାରୁ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୋଭିଡ ମହାମାରୀରେ ସମାଜ ଲୋକସେବକ ମଣ୍ଡଳକୁ ଆମ୍ବୁଲାନ୍ସ ଦାନ କଲେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ଦେବଜ୍ୟୋତି ପଟ୍ଟନାୟକ। ଏହି ଅବସରରେ ସମାଜ କଟକସ୍ଥିତ କାର୍ଯ୍ୟାଳୟରେ ଦୁଇଟି ଆମ୍ବୁଲାନ୍ସ ସେବା ଶୁଭାରମ୍ଭ କରାଯାଇଛି। ତେବେ ଏହି ଦୁଇଟି ଆମ୍ବୁଲାନ୍ସ ଆଦିବାସୀ ବହୁଳ ଏରିଆ କେଉଁଝରରେ କୋଭିଡ ରୋଗୀଙ୍କୁ ସେବା ଯୋଗାଇ ଦେବାରେ ପ୍ରଦାନ କରାଯିବ।
କଂଗ୍ରେସ ସଭାପତି ଅଛନ୍ତି, ତାଙ୍କ ସହିତ ପୁରା ପରିବାର ସଦାବେଳେ ଆମ କେଉଁଝରବାସୀଙ୍କ ପଛେ, କେଉଁଝର ଜିଲ୍ଲାର ଲୋକଙ୍କ ପଛେ ସଦାବେଳେ ଛିଡ଼ା ହେଇଥାନ୍ତି। ଏଇ ସେଇ ଦିଶାରେ ଗୋଟିଏ ଉଦ୍ୟମ। ଏଇ ଯେଉଁ ଦୁଇଟି ଆମ୍ବୁଲାନ୍ସ ତାଙ୍କ ଦ୍ୱାରା ଦିଆଗଲା ସମାଜ ଥ୍ରୁରେ, ଏଇ ଦୁଇଟି କେଉଁଝର ଜିଲ୍ଲା ଟିପିକାଲି ଆନ୍ଦପୁର ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଇଁ, ତାଙ୍କର ଘଟଣା ଏବଂ ଘସିପୁରା, ଆନ୍ଦପୁର ତିନିଟା ନିର୍ବାଚନ ମଣ୍ଡଳୀରେ ଯେମିତି ଲୋକମାନଙ୍କ ସାହାଯ୍ୟରେ ଆସିବ।
ଆଜି ଖୁସିର କଥା ଯେ ରାଜୀବ ଗାନ୍ଧୀଙ୍କ ସ୍ମୃତିରେ ଓଡ଼ିଶାର କଂଗ୍ରେସର ଯିଏ ମଙ୍ଗୁଆଳ ବିଶିଷ୍ଟ ଜନନେତା ଶ୍ରୀ ନିରଞ୍ଜନ ପଟ୍ଟନାୟକ, ତାଙ୍କ ପକ୍ଷରୁ ସେ ଦୁଇଟି ଆମ୍ବୁଲାନ୍ସ ଆଜି ପ୍ରଦାନ କରିଛନ୍ତି ଲୋକସେବକ ମଣ୍ଡଳକୁ ଏବଂ ତାଙ୍କର ଇଚ୍ଛା ଯେ କଂଗ୍ରେସ ପକ୍ଷରୁ ଦାନ କରାଯାଇଥିବା ଏଇ ଦୁଇଟି ଆମ୍ବୁଲାନ୍ସ କେନ୍ଦୁଝର ଜିଲ୍ଲାର ଗରିବ ଏବଂ ସାଧାରଣ ଲୋକଙ୍କ ହିତରେ ଏବଂ ତାଙ୍କର ସେବାରେ ଲାଗିବ। ଲୋକସେବକ ମଣ୍ଡଳ ପକ୍ଷରୁ ଆମେ ତାଙ୍କୁ ପ୍ରତିଶ୍ରୁତି ପ୍ରଦାନ କରୁଛୁ ଯେ ଏଇ ଗାଡ଼ି ଦୁଇଟିକୁ ଆମେ କେନ୍ଦୁଝର ସଦର ହାସପାତାଲକୁ ପଠାଇବୁ ଏବଂ ସେଇଠି ସେ କେନ୍ଦୁଝର ଲୋକଙ୍କର ସେବାରେ ବିନିଯୋଗ।
କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଏବଂ ଜରିପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୀର୍ଘ 10 ଦିନ ଧରି ଅଏଲ୍ ଇଣ୍ଡିଆ କମ୍ପାନୀ ତରଫରୁ ବେଆଇନ ଭାବେ ଚାଲିଛି ଭୂଖୋଳନ। 90 ଫୁଟର ଗାଢ଼ ଖୋଳି ବ୍ଲାଷ୍ଟିଂ କରାଯାଉଛି। ଏହାଫଳରେ ଅନେକ ଲୋକଙ୍କ ଘର କାନ୍ଥ ମଧ୍ୟ ଫାଟିଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିବା ପରେ ଗ୍ରାମବାସୀ ଏକତ୍ରିତ ହୋଇ ସେମାନଙ୍କୁ ଅଟକ ରଖିବା ସହ ତାଙ୍କର ଏକ ବୋଲେରୋ ଗାଡ଼ିକୁ ଜବତ କରି ଟାଙ୍ଗୀ ଥାନାକୁ ହସ୍ତକ୍ଷେପ କରିଛନ୍ତି। ଏସବୁ ଯେଉଁ ଘଟଣା ଘଟିଛି, ସେଥିପାଇଁ ପ୍ରଶାସନକୁ ଦାୟୀ କରିବା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। କଟକ ଚୌଦ୍ୱାରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାର ଚେନ୍ ଛିଣ୍ଡାଇବାକୁ ସରକାର ଲକଡାଉନ ବୃଦ୍ଧି କରିଛନ୍ତି। ଏହାରି ଭିତରେ ଦୈନିକ ସ୍ୱଳ୍ପ ରୋଜଗାରରେ ଜୀବନ ଜୀବିକା ନିର୍ବାହ କରୁଥିବା ଖୁଚୁରା ବ୍ୟବସାୟୀମାନେ ଦୟନୀୟ ଅବସ୍ଥା ଭୋଗୁଥିବାରୁ ରୋଜଗାର ହରାଇ ପରିବାର ପ୍ରତିପୋଷଣରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ ସରକାର ଗାଇଡଲାଇନ୍ କରି ବ୍ୟବସାୟୀ କରିବାର ଅନୁମତି ଦିଅନ୍ତୁ, ନଚେତ ପରିବାର ପ୍ରତିପୋଷଣ ପାଇଁ କିଛି ଆର୍ଥିକ ସହାୟତା ଦିଅନ୍ତୁ ବୋଲି ଖୁଚୁରା ବ୍ୟବସାୟୀମାନେ ଦାବି କରିଛନ୍ତି।
କାମ ତ ଅନ୍ୟ କିଛି ଆମେ କରିପାରିବୁନି। ଆମକୁ କିଏ କାମକୁ ଡାକିବ ନା? ଏବେ ଗ୍ରାମାଞ୍ଚଳରେ ବି କାମ ବନ୍ଦ ଅଛି। ଆଉ ଆମେ ଭାରି ଦୁଃଖରେ ଚଳୁଛୁ। ଏମିତିକି ଆମର ତ ଯାହା ରୋଜଗାର ହେଉଥିଲା, ପ୍ରତିଦିନ ଯାହା ରୋଜଗାର କଲୁ, ଏଇ ପଇସାରେ ସଉଦା ଆଣିକି ଆମେ ଚଳୁଥିଲୁ, ଆମ ସଂସାର ଚଳୁଥିଲା। ଏବେ ଦୋକାନ ବନ୍ଦ ହେବା ଦିନଠାରୁ ଉଧାର କରଜ କରିକି ଚଳୁଛୁ ଏବଂ ଉଧାର କରଜ ବି ଆମକୁ ଆଉ ଗାଁରେ ମିଳୁନି। ଏବଂ ଆମେ ଯେଉଁ ଗ୍ରୁପରୁ ଲୋନ୍ ଆଣିକି ଛୋଟ ଛୋଟ ବ୍ୟବସାୟ କରୁଛୁ, ଏବେ ଆମେ ଶୁଝି ବି ପାରୁନୁ। ତେଣୁ ସରକାର ଅନ୍ୟମାନଙ୍କୁ ଯେମିତି ଦୋକାନ ଖୋଲିବା ପାଇଁ ଅନୁମତି ଦେଲେ କଟକଣା ଭିତରେ, ଆମେ ବି କହୁଛୁ, ଆମେ କୋଭିଡ଼ ନିୟମ ମାନିକି କଟକଣା ଭିତରେ ଆମ ପାଇଁ ବି ଦୋକାନ ଖୋଲିବା ପାଇଁ ଅନୁମତି ଦିଅନ୍ତୁ, ନଚେତ ଆମ ପାଇଁ ସହଯୋଗ କରନ୍ତୁ ସରକାର।
ବା ଗୋଟେ ଠେଲା ଗାଡ଼ି କରିଥିଲି, ସେଇଥିରୁ ଯାହା ମୋ ପିଲା ଛୁଆ ଚଳୁଥିଲେ, ସେଇଥିରୁ ଆଣିକି ବଞ୍ଚୁଥିଲି। ଏବେ ତ ଆଜିକି 20-25 ଦିନ ହେଲା ସରକାର ଲକଡାଉନ୍ କରିଦେଇଛନ୍ତି। ଇଆଡ଼େ ଗ୍ରୁପ୍ରୁ ଲୋନ୍ ଆଣିକି ବେପାର କରୁଥିଲି, ଇଆଡ଼େ ଗ୍ରୁପ୍ ବାଲା ମାରିକି ଖାଇ ଦେଉଛନ୍ତି, ତାଙ୍କୁ ଡିପୋଜିଟ୍ ଦେବାକୁ ପଡ଼ୁଛି ପଇସା। ସେଥିପାଇଁ ହଇରାଣ ହେଉଛୁ, ହରକତ ହେଉଛୁ। ସରକାର ପାଖରେ ଆଜ୍ଞା ଦାବି ରଖିବାକୁ ଚାହୁଁଛୁ, ଆମର ଯଦି କିଛି ଅର୍ଥର ସାହାଯ୍ୟ କରିଦିଅନ୍ତେ, ଆମେ ସେଥିରୁ କିଛି ହୁଅନ୍ତୁ। ଯଦି ଗୋଟେ ଟାଇମ୍ ଗୋଟେ ସନ୍ଧ୍ୟା 6ଟା, ସକାଳ 6ଟାରୁ ଦିନ 10ଟା ଯାଏଁ ଖୋଲା ରଖନ୍ତେ ଦୋକାନଟା, ହେଲେ ଆମେ ସେଥିରୁ କିଛି ଚଳିପାରନ୍ତୁ।
ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁରୀ ବଡ଼ଶଙ୍ଖରେ ପୋଲିସ ଓ ଦୋକାନୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ଶଙ୍ଖ ଛକରେ ଉଠା ଦୋକାନୀଙ୍କୁ ଉଠାଇବା ବେଳେ ଉତ୍ତେଜନା ଦେଖାଦେଇଥିଲା। ଫଳ ଓ ପନିପରିବା ବିକିବାକୁ ନେଇ ଯୁକ୍ତିତର୍କ ହୋଇଥିଲା। ପୋଲିସ ମାଡ଼ରେ ଜଣେ ବ୍ୟବସାୟୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଉତ୍ତେଜନା ଫଟୋ ଉଠାଇବା ସାମ୍ବାଦିକଙ୍କୁ ପୋଲିସ ପିଟିଥିବାର ଅଭିଯୋଗ ପ୍ରତିବାଦରେ ଧାରଣାରେ ବସିଛନ୍ତି ବ୍ୟବସାୟୀ ସଂଘ। ତେବେ କିପରି ଏପରି ଅଭାବନୀୟ ଘଟଣା ଘଟିଲା, ସେ ନେଇ ତଦନ୍ତ ପରେ ରିପୋର୍ଟ ଦିଆଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗଡ଼କରଗଳା ଗ୍ରାମରେ ଗତ ସପ୍ତାହ ଭିତରେ 15 ଜଣରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବି ପ୍ରଶାସନ ଦ୍ୱାରା ସାନିଟାଇଜ୍ କିମ୍ବା ଗାଁକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇନାହିଁ। କିଛି କଟକଣା ମଧ୍ୟ ଜାରି କରାଯାଇ ନାହିଁ। ଗ୍ରାମର ସ୍ଥାନୀୟ ଲୋକେ ଖୁବ୍ ଭୟଭୀତ ଅବସ୍ଥାରେ ଜୀବନ ଯାପନ କରୁଛନ୍ତି। ପ୍ରଶାସନର ନଜର ପଡ଼ୁନଥିବା ବେଳେ ସାମାଜିକ ଅନୁଷ୍ଠାନ ସମ୍ପର୍କ ପରିବାର ତରଫରୁ ପଞ୍ଚାୟତର ସମସ୍ତ ଗାଁଗୁଡ଼ିକୁ ସାନିଟାଇଜ୍ କରାଯିବ ଏବଂ ଲୋକମାନଙ୍କୁ ସଚେତନ କରାଯିବ କାମକୁ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଗୋପୁର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମାନବିକତା ଦେଖାଇଲେ ସାମ୍ବାଦିକ। ନିଜର କର୍ତ୍ତବ୍ୟକୁ ପଛରେ ପକାଇ ଗୋଟିଏ ବଣ୍ଡା ଯୁବକର ଚିକିତ୍ସା କରାଇଲେ ତିନି ସାମ୍ବାଦିକ। ନ୍ୟୁଜ୍ ସଂଗ୍ରହ କରିବା ସମୟରେ ଛୋଟ ବାଳକଟିଏ ରାସନ ନେବା ନିମନ୍ତେ ମୁଦୁଲିପଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିବା ବେଳେ ବାଳକଟିର ଗୋଡ଼ରେ ଆଘାତ ହୋଇଥିବାରୁ ଚାଲିପାରୁନଥିଲା। ଫଳରେ ଗୋଡ଼ଟି ଫୁଲିଯିବା ସହ ସେଥିରୁ ପୂଜ ବାହାରିଥିଲା। ଏହି ଘଟଣା କାର୍ଯ୍ୟରତ ତିନି ସାମ୍ବାଦିକଙ୍କ ନଜର ପଡ଼ିବା ପରେ ସେମାନେ ମାନବିକତା ଦେଖାଇ ସଙ୍ଗେ ସଙ୍ଗେ ପିଲାଟିକୁ ନିକଟସ୍ଥ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ କରାଇଥିଲେ। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।